ଓଡ଼ିଶା ସରକାର ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛନ୍ତି ଜାତୀୟ ଶିକ୍ଷାନୀତି 2020କୁ। ଯେପରି ସମସ୍ତେ ଜାଣିଛ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା, ଯେଉଁଟାକି ଆପଣଙ୍କର School and Mass Education Department, ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯାଉଛି ନ୍ୟୁ ପେଡ଼ାଗୋଜିକାଲ ଏବଂ କରିକୁଲମ୍ ଷ୍ଟ୍ରକ୍ଚର, ଯେଉଁଟାକି 2020 NEPରେ ପ୍ରକାଶ ପାଇଥିଲା, ଜାତୀୟ ଏଜୁକେସନ୍ ପଲିସି 2020ରେ। ଦେଖନ୍ତୁ, ଏଇ ନୂତନ ଏଜୁକେସନ୍ ପଲିସି ଅନୁସାରେ ଚାରି ପ୍ରକାରର ସ୍କୁଲ ରହିବ, ଚାରି ପ୍ରକାରର ଶିକ୍ଷକ ରହିବେ, ଚାରି ପ୍ରକାରର ଓଟେଟ୍ ରହିବ ଏବଂ ଅଙ୍ଗନବାଡ଼ି ଶିକ୍ଷାକୁ କିପରି ବିକାଶ କରାଯିବ ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଆପଣଙ୍କର ଓଡ଼ିଶାରେ 2 ବର୍ଷିଆ ବିଏଡ଼୍ ବନ୍ଦ ହେବ, 4 ବର୍ଷିଆ ବିଏଡ଼୍ ଆରମ୍ଭ ହେବ। ଏମିତି ଅନେକ କଥା ରହିଛି। ସମସ୍ତ କଥାକୁ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଦେଖ, ଯଦି ଆମେ ଦେଖିବା ଜାତୀୟ ଶିକ୍ଷାନୀତି 2020, ଯାହାକି ଆପଣଙ୍କର NEP 2020, National Education Policy 2020, ଏଥିରେ ଆପଣଙ୍କର ନୂତନ ଢାଞ୍ଚାରେ ବା ନ୍ୟୁ ଫର୍ମୁଲାରେ ଶିକ୍ଷା ଦିଆଯିବ। ଯଦି ଆମେ ପୂର୍ବ ଢାଞ୍ଚା ଦେଖିବା, ଯେଉଁଟାକି 10+2 ଥିଲା, 10+2 ମିନ୍ସ କ୍ଲାସ୍ 1ରୁ ଆପଣଙ୍କର କ୍ଲାସ୍ 10 ପର୍ଯ୍ୟନ୍ତ ଥିଲା ଗୋଟେ ଷ୍ଟେଜ୍ରେ ଏବଂ ଅନ୍ୟ ଷ୍ଟେଜ୍ରେ ଥିଲା ଆପଣଙ୍କର +2 first year and second year, ଆପଣଙ୍କର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଯୁକ୍ତ ଦୁଇର। କିନ୍ତୁ ସେଇଟା ଆପଣଙ୍କର ପୁରୁଣା ଢାଞ୍ଚା ଥିଲା। କିନ୍ତୁ ଆପଣଙ୍କର 2020 ଜାତୀୟ ଶିକ୍ଷାନୀତି ଅନୁସାରେ ଏହି ଫର୍ମୁଲାକୁ ଚେଞ୍ଜ କରାଯାଇଥିଲା, ଯେଉଁଟାକି ଆପଣଙ୍କର ନୂତନ ଫର୍ମୁଲା ଥିଲା 5+3+3+4। ନୂତନ ଫର୍ମୁଲାରେ ଶିକ୍ଷା ଦିଆଯିବ ଏବଂ ବିଶେଷ କରି ଯେଉଁ ଅଙ୍ଗନବାଡ଼ିର ଶିକ୍ଷାକୁ ସ୍କୁଲକୁ ଅଣାଯିବ ଏବଂ ଏଥିରେ ନିଯୁକ୍ତି ମଧ୍ୟ ବଢ଼ିବ। ସମସ୍ତ ଜିନିଷ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିବ ଫାଉଣ୍ଡେସନାଲ୍ ଷ୍ଟେଜ୍। ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ଆପଣଙ୍କର 5 ବର୍ଷର ଶିକ୍ଷା ରହିବ। ଦେନ୍ ଆପଣଙ୍କର ରହିବ 3 ଇୟର୍ ପ୍ରିପାରେଟରୀ ଷ୍ଟେଜ୍, ଦେନ୍ ଆପଣଙ୍କର 3 ଇୟର୍ ମିଡ଼ିଲ୍ ସ୍କୁଲ ଏବଂ ତାପରେ ରହିବ ସେକେଣ୍ଡାରୀ ସ୍କୁଲ। ଦେଖ, ପ୍ରଥମେ ଆମେ ଯଦି ଆଗରୁ ଦେଖିବା, ଯେଉଁଟାକି ଆପଣଙ୍କର କ୍ଲାସ୍ 1ରୁ 5, ମାନେ ପଞ୍ଚମ ତକ, ସେଇଟା ଆପଣଙ୍କର ପ୍ରାଇମେରୀ ଥିଲା। ଦେନ୍ ଆପଣଙ୍କର 6ରୁ 8 ପର୍ଯ୍ୟନ୍ତ ସେଇଟା ଆପଣଙ୍କର କ'ଣ ଥିଲା ନା ଉପର ପ୍ରାଇମେରୀ ବା ଉଚ୍ଚ ପ୍ରାଥମିକ। ଦେନ୍ ଆପଣଙ୍କର ନାଇନ୍ଥ ଏବଂ 10th ଥିଲା କ'ଣ ନା ସେକେଣ୍ଡାରୀ ସ୍କୁଲ। ଦେଖ, ଯଦି ଆମେ ଦେଖିବା ବା ସେଇଟା ହାଇସ୍କୁଲ ଥିଲା ଏବଂ ହାଇସ୍କୁଲ ପରେ ସେଇଟା ହାଇସ୍କୁଲ ଥିଲା, ଏଇଟା ଆପଣଙ୍କର +2 first year, second year, ସେଇଟା ସେକେଣ୍ଡାରୀ ସ୍କୁଲ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଫର୍ମୁଲାର ଚେଞ୍ଜ କରାଯିବ। ବର୍ତ୍ତମାନ ସମୟରେ କ'ଣ କରାଯିବ ନା ମୁଁ ସମ୍ପୂର୍ଣ୍ଣ ଜିନିଷ ଡିସ୍କସନ୍ କରିବି। ପ୍ରଥମେ ଆପଣଙ୍କର ରହିବ ଫାଉଣ୍ଡେସନାଲ୍ ଷ୍ଟେଜ୍। ଫାଉଣ୍ଡେସନାଲ୍ ଷ୍ଟେଜ୍ରେ 5 ବର୍ଷର ଆପଣଙ୍କର ଶିକ୍ଷା ରହିବ, ଯେଉଁଟାକି 3 ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପାଠ ପଢ଼ାଯିବ। ଦେଖ, ଏଇ ଯେଉଁ 3 ବର୍ଷରୁ 8 ବର୍ଷ ରହିଲା, ଏଥିରେ ଆପଣଙ୍କର 3 year pre school, pre school means anganwadi. ଦେଖନ୍ତୁ, ଏଇ ଯେଉଁ ଅଙ୍ଗନବାଡ଼ିର ଶିକ୍ଷା ରହିବ ଆପଣଙ୍କର, ଯେଉଁଟାକି 5 ବର୍ଷ ଫାଉଣ୍ଡେସନାଲ୍ ଷ୍ଟେଜ୍ରେ, ତା ପାଇଁ ମଧ୍ୟ ଶିକ୍ଷକ ନିଯୁକ୍ତି କରାଯିବ। ସେଥିରେ ମଧ୍ୟ ଶିକ୍ଷକମାନେ ଟ୍ରେନିଂ ନେବେ, ଓଟେଟ୍ ପରୀକ୍ଷା ଦେବେ। ସମସ୍ତ ଜିନିଷ ଡିସ୍କସନ୍ କରିବା, ଜମା ବି ୱରିଡ୍ ହୁଅନି। ଏଥିରେ ଆପଣଙ୍କର କ୍ଲାସ୍ 1 ଏବଂ 2 ଏବଂ 3 ବର୍ଷର ପ୍ରି ସ୍କୁଲ, ଟୋଟାଲ୍ 5 ବର୍ଷର ଶିକ୍ଷା ରହିବ। ଦେନ୍ ଆପଣଙ୍କର ରହିବ ପ୍ରିପାରେଟୋରୀ ଷ୍ଟେଜ୍। ଏଥିରେ ମଧ୍ୟ ଆପଣଙ୍କର 3 ଇୟର୍ସ ଏଜୁକେସନ୍ ରହିବ, ଯେଉଁଟାକି କ୍ଲାସ୍ 3 ଟୁ ଫୋର୍ଥ ପର୍ଯ୍ୟନ୍ତ, ମାନେ ଫିଫ୍ଥ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ଏଠି ଆପଣଙ୍କର ରହିବ, ଯେଉଁଟାକି ପ୍ରିପାରେଟୋରୀ ଷ୍ଟେଜ୍ରେ, ଯେଉଁଟାକି ଆପଣଙ୍କର କ'ଣ ରହିବ ନା 8 ବର୍ଷରୁ ଆପଣଙ୍କର 11 ବର୍ଷ, ଏଠି ଆପଣଙ୍କର 3 ବର୍ଷର ଶିକ୍ଷା ରହିଯିବ। ଦେନ୍ ଆପଣଙ୍କର ମିଡ଼ିଲ୍ ଷ୍ଟେଜ୍ ରହିବ। ମିଡ଼ିଲ୍ ଷ୍ଟେଜ୍ରେ ମଧ୍ୟ 3 ବର୍ଷର ଏଜୁକେସନ୍ ରହିବ, ଯେଉଁଟାକି କ୍ଲାସ୍ VIରୁ VIII, ଯେଉଁଟାକି ଆପଣଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ କ୍ଲାସ୍ ରହିବ। ଦେଖ, ଯଦି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଆମେ ଏଠି କହିବା, ତେବେ ଏଥିରେ ଆପଣଙ୍କର 11ରୁ 14 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ରହିବ। ଦେଖ, ଏହାପରେ ଆମେ ଦେଖିବା କ'ଣ ନା ସେକେଣ୍ଡାରୀ ଷ୍ଟେଜ୍। ସେକେଣ୍ଡାରୀ ଷ୍ଟେଜ୍ରେ କ'ଣ କ'ଣ ରହିବ ନା ଏଠି ଆପଣଙ୍କର 4 ବର୍ଷର ଶିକ୍ଷା ରହିବ, ଯେଉଁଟାକି ଆପଣଙ୍କର କ୍ଲାସ୍ 9 ଆଣ୍ଡ 10, ଯେଉଁଟାକି ନବମ ଦଶମ। ଦେନ୍ ଆପଣଙ୍କର +2 ଗ୍ରେଡ଼୍ 1ରେ ରହିବ ଆପଣଙ୍କର ନାଇନ୍ଥ 10th ଏବଂ ଗ୍ରେଡ଼୍ 2ରେ ରହିବ ଯେଉଁଟାକି ଆପଣଙ୍କର ଯୁକ୍ତ ଦୁଇ ବା +2 first year, second year। ଦେଖ, ଏହିପରି ଭାବରେ ଏଜୁକେସନ୍କୁ ଆପଣଙ୍କର ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ କରାଯିବ ଏବଂ ନୂତନ ଜାତୀୟ ଶିକ୍ଷାନୀତିକୁ ଫଲୋ କରାଯିବ। ଦେନ୍ ଆପଣଙ୍କର ମୁଖ୍ୟ କଥା ହେଲା ସ୍କୁଲ। ଯେଉଁ ମୁଁ ଯେମିତି କହିଛି, ଚାରି ପ୍ରକାର ସ୍କୁଲ। ଦେଖନ୍ତୁ, ପ୍ରଥମେ ଫାଉଣ୍ଡେସନାଲ୍ ଷ୍ଟେଜ୍ ଆସିଗଲା, ହୁଏତ ଏଥିପାଇଁ ସେପାରେଟ୍ ସ୍କୁଲ ହେଇପାରେ। ପ୍ରିପାରେଟୋରୀ ଷ୍ଟେଜ୍ ରହିଲା, ମିଡ଼ିଲ୍ ଷ୍ଟେଜ୍ ରହିଲା, ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍ ରହିଲା, ଯେଉଁଥିପାଇଁ କି ସ୍କୁଲ ସଂଖ୍ୟା ବଢ଼ିବ ଏବଂ ପିଲା ସଂଖ୍ୟା ମଧ୍ୟ ବଢ଼ିବେ, କାହିଁକିନା ଗୋଟେ ଜାଗାରେ ଏଟ୍ ଏ ଟାଇମ୍ ବହୁତ ସାରା ପିଲା ପଢ଼ିବେ। ଦେନ୍ ଆପଣଙ୍କର ଯେଉଁ ନିଯୁକ୍ତି ମୁଁ କହିଛି, ଚାରି ପ୍ରକାର ନିଯୁକ୍ତି, ଚାରି ପ୍ରକାର ଓଟେଟ୍ କେମିତି ରହିବ। ଦେଖ, ଯଦି ଆମେ ଜାତୀୟ ଶିକ୍ଷାନୀତିକୁ ଦେଖିବା, ଯେଉଁଟାକି ପ୍ରଥମ କରି ମୁଁ କହି ରଖୁଛି ଫାଉଣ୍ଡେସନାଲ୍ ଷ୍ଟେଜ୍। ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ଆପଣଙ୍କୁ ଯେଉଁ ପ୍ରି ସ୍କୁଲ ବା ଯେଉଁଟାକି ଅଙ୍ଗନବାଡ଼ି ଶିକ୍ଷା ପାଇଁ ବିଶେଷ କରି ବେଶୀ ଫୋକସ୍ କରାଯିବ, ଯେହେତୁ ପିଲାର ସେଇଟା ହେଉଛି ମୂଳ ଭିତ୍ତି ବା ଭିତ୍ତି ମୂଳ, ଯେଉଁଟାକି ଫାଉଣ୍ଡେସନ୍ ତିଆରି ହେଉଛି। ସେଥିପାଇଁ ଅଙ୍ଗନବାଡ଼ିରେ ଯେଉଁମାନେ ଶିକ୍ଷକ ହେବେ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେମାନେ ମଧ୍ୟ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ, ଓଟେଟ୍ ଟାଇପ୍ର ସେମାନେ ମଧ୍ୟ ଏକ୍ଜାମ୍ ଦେବେ। ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟେ କୋର୍ସ ଲଞ୍ଚ କରାଯିବ, ଯେଉଁଟାକି ଆପଣଙ୍କର ରହିବ ECCE, ଯେଉଁଟାକି Early Childhood Care and Education। ଏବଂ ଏଇ ECCE course ବାବଦରେ ଯଦି ଟୋଟାଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ ଏବଂ ଏଇ କୋର୍ସ କେମିତି କରିବ ଜାଣିବା ପାଇଁ ଚାହୁଁଛ, ତେବେ ମୋତେ କମେଣ୍ଟସ୍ କର। ଏହା ଉପରେ ମୁଁ ସେପାରେଟ୍ ଭିଡ଼ିଓ କରିବି। ଦେଖନ୍ତୁ, ଏଥିପାଇଁ ଆପଣ ମନେ ରଖନ୍ତୁ DECE, ଯେଉଁଟାକି Diploma in Education Early Childhood Care Education, ଯେଉଁଟାକି ଆପଣଙ୍କର DECE ବୋଲି କୁହାଯାଉଛି। ଏଇ କୋର୍ସ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇ କୋର୍ସ କିମ୍ବା ଆପଣଙ୍କର ECCE course କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ ମଧ୍ୟ ଗୋଟେ ଟେଟ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ଟିଚର ଏଲିଜିବିଲିଟି ଟେଷ୍ଟ। ସେଇଟା ପରବର୍ତ୍ତୀ ସମୟରେ କରାଯିବ, କାହିଁକିନା ଜାତୀୟ ଶିକ୍ଷାନୀତିରେ ସେମିତି ଉଲ୍ଲେଖ କରାଯାଇଛି, ଯଦି ଜଣେ ମାନେ ଟିଚର ହେବା ପାଇଁ ଚାହୁଁଛି ପ୍ରିପାରେଟୋରୀ ମାନେ ଆପଣଙ୍କର ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ଅଙ୍ଗନବାଡ଼ିରେ, ତେବେ ତାକୁ ଏଇ କୋର୍ସ କରିବା ପାଇଁ ପଡ଼ିବ। ତା ସହିତ ତାଙ୍କୁ ମଧ୍ୟ ଗୋଟେ TET course କରିବା ପାଇଁ ପଡ଼ିବ ଏବଂ ତାଙ୍କୁ ତେବେ ଯାଇକି ସେଠି ରିକ୍ରୁଟମେଣ୍ଟ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଏଇ ଅଙ୍ଗନବାଡ଼ିରେ ରହୁଛନ୍ତି, ସେମାନଙ୍କର କୌଣସି ପରିବର୍ତ୍ତନ କରାଯିବନି, ସେମାନେ ଚାକିରି ପାଇବେ। ଯଦି ଅଙ୍ଗନବାଡ଼ି ସ୍କୁଲକୁ ଉଠୁଛି, ସେମାନେ ସ୍କୁଲରେ ଯାଇ ଚାକିରି କରିବେ, ସେମାନଙ୍କର ଚାକିରି ଯିବ ନାହିଁ, ସେମାନେ ଚାକିରି କରିବେ। ବଟ୍ ଆପଣଙ୍କୁ କହି ରଖୁଛି, ଯେତେବେଳେ ନୂତନ ଶିକ୍ଷକ ନିଯୁକ୍ତି କରାଯିବ ଅଙ୍ଗନବାଡ଼ିରେ, ସେତେବେଳେ ଏଇ ECCE course ଏବଂ DECE course କରିଥିଲେ ଆପଣ ସେଠି ଟିଚର ହେଇପାରିବେ ପ୍ରିପାରେଟୋରୀ ଷ୍ଟେଜ୍ରେ। କିନ୍ତୁ ସିଟି, ଯେଉଁମାନେ ସିଟି DLED କରୁଛନ୍ତି, ସେମାନେ କେଉଁଠି ଟିଚର ହେବେ ମୁଁ କହି ରଖୁଛି। ଦେଖନ୍ତୁ, ଯେଉଁମାନେ DLED କରୁଛନ୍ତି, ସେମାନେ ଫାଉଣ୍ଡେସନାଲ୍ ଷ୍ଟେଜ୍ର କ୍ଲାସ୍ 1 ଆଣ୍ଡ କ୍ଲାସ୍ 2ରେ ପଢ଼େଇ ପାରିବେ। ସେମାନେ ଓଟେଟ୍ ଯେମିତି ରହିଛି ଆମର ଓଟେଟ୍ ପେପର୍ 1 ରହୁଛି, ସେ ଓଟେଟ୍ ପେପର୍ 1 କରିଥିବେ କିମ୍ବା ସିଟି କରିଥିବେ। କିନ୍ତୁ ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି, ଯେକୌଣସି ଷ୍ଟେଜ୍ରେ ଶିକ୍ଷକ ହୁଅ ନା କାହିଁକି, ଆପଣଙ୍କୁ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd କରିବା ପାଇଁ ପଡ଼ିବ। ଏଟା ଲାଗୁ ହେବ, କିନ୍ତୁ ଯେପର୍ଯ୍ୟନ୍ତ ଏଇଟା ଲାଗୁ ହେଇନାହିଁ, ସିଟି ଏବଂ 2 ବର୍ଷିଆ BEd ଯେଉଁମାନେ କରିଛନ୍ତି, ସେମାନେ ଚାକିରି କରିବେ। କିନ୍ତୁ ଏଇଟା ଯେତେବେଳେ ଲାଗୁ ହେବ, ସେମାନେ ମଧ୍ୟ କରିବେ, କିନ୍ତୁ BEd ଯେଉଁ ଆପଣଙ୍କ 2 ବର୍ଷିଆ BEd ବନ୍ଦ କରାଯିବ, କିନ୍ତୁ ଆପଣ ସେମାନେ ଚାକିରି କରିପାରିବେ। ଦେଖନ୍ତୁ, ଯଦି ଆପଣ ଏଇ ରହିଛି ଯେଉଁ କ୍ଲାସ୍ 1 ଆଣ୍ଡ 2ରେ କରିବେ, ତେବେ ଆପଣ ଓଟେଟ୍ ପେପର୍ 1, ଏହା ସହିତ ସିଟି କିମ୍ବା BEd କରିଥିଲେ ଆପଣ କରିପାରିବେ। 2 ଇୟର୍ସ BEd ହେଉ କି 4 ଇୟର୍ BEd ହେଉ, କିନ୍ତୁ ଆପଣ ଜବ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଟିଚର ଏଲିଜିବିଲିଟି ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ମଧ୍ୟ ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ। ଦେନ୍ ଆପଣଙ୍କର ରହୁଛି କ'ଣ ନା ପ୍ରିପାରେଟୋରୀ ଷ୍ଟେଜ୍, ଯେଉଁଟାକି ଆପଣଙ୍କର କ୍ଲାସ୍ 3ରୁ ଯେଉଁଟାକି ଆପଣଙ୍କର ରହୁଛି 5 ତକ୍, ମାନେ ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ। ଏଠି ମଧ୍ୟ ଆପଣଙ୍କର ସେମିତି ଓଟେଟ୍ ପେପର୍ 1 ଯେମିତି ରହିଛି ସେମିତି ରହିବ। ଦେନ୍ ଆପଣଙ୍କର ସିଟି କିମ୍ବା BEd ଯଦି ଆପଣ କରିଥିବେ କରିପାରିବେ। ସେଇଟା ହୁଏତ ଆପଣଙ୍କର 1 ଇୟର୍ BEd ହେଉ, 2 ଇୟର୍ BEd ହେଉ କିମ୍ବା ଆପଣଙ୍କର 4 ଇୟର୍ BEd ହେଉ, କିନ୍ତୁ ଆପଣ ସେଠି ଜବ୍ କରିପାରିବେ। ଏହା ସହିତ ଏଇ ଓଟେଟ୍ ପରେ ମଧ୍ୟ ଆପଣଙ୍କୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ମିଡ଼ିଲ୍ ଷ୍ଟେଜ୍। ମିଡ଼ିଲ୍ ଷ୍ଟେଜ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ। ଏଥିପାଇଁ ଆପଣଙ୍କୁ ଓଟେଟ୍ ପେପର୍ 2, ଯେଉଁଟାକି ଆମେ ଦେଉଛନ୍ତି ବର୍ତ୍ତମାନ ସମୟରେ, ସେ ଓଟେଟ୍ ପେପର୍ 2 ଆବଶ୍ୟକ। ତା ସହିତ BEd ଆପଣଙ୍କର 2 ଇୟର୍ସ BEd ହେଉ କି 4 ଇୟର୍ BEd ହେଉ, ଆପଣ BEd କରିଥିବା ଦରକାର। ଦେନ୍ ଆପଣଙ୍କର ରହୁଛି ସେକେଣ୍ଡାରୀ ସ୍କୁଲ। ସେକେଣ୍ଡାରୀ ସ୍କୁଲର ଦୁଇଟି ଷ୍ଟେଜ୍ ରହିଛି। ଗୋଟେ ଆପଣଙ୍କର 9th 10th ରହିଛି। 9th 10thରେ ଆପଣଙ୍କୁ ଯଦି ଟିଚର ହେବା ପାଇଁ ପଡ଼ିବ, ତେବେ ଆପଣଙ୍କୁ OSSTET, ଯେଉଁଟାକି ଆପଣଙ୍କର Odisha Secondary School Teacher Ability Test ଦେବା ପାଇଁ ପଡ଼ିବ। ଏହା ସହିତ ଆପଣ BEd କରିଥିବା ଦରକାର। ହୁଏତ ଆପଣଙ୍କର 2 ଇୟର୍ସ ହେଉ କି 4 ଇୟର୍ସ ହେଉ, କିନ୍ତୁ ଆପଣ BEd କରିଥିଲେ ଏଠି ଟିଚର ହେବେ। ଦେନ୍ ଆପଣଙ୍କର ରହୁଛି କ'ଣ ନା ଗ୍ରେଡ଼୍ ଯେଉଁଟା ରହିଛି ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ବା ଯୁକ୍ତ 2 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ। ଯଦି ଏଇ ଜାଗାରେ ଆପଣ ଟିଚର ହେବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଆପଣଙ୍କୁ ହୁଏତ ଏଥିପାଇଁ ଆଉ ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ କରିପାରେ, ନହେଲେ ଯେମିତି ଆପଣଙ୍କର ନେଟ୍ ଲାଗୁଛି, ଯେଉଁଟାକି ଆପଣଙ୍କର ଯେଉଁମାନେ MA କରୁଛନ୍ତି, ଯେଉଁଟାକି ଆମର MSc କହୁଛନ୍ତି, PG ପରେ ନେଟ୍ ଦେଉଛନ୍ତି, ନେଟ୍ ସହିତ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦରକାର ହେଇପାରେ। ନହେଲେ ଏଥିପାଇଁ ମଧ୍ୟ ଆପଣଙ୍କୁ ଗୋଟେ କୋର୍ସ କରାଯିବ। ଏଠିରେ ଆପଣଙ୍କର BEd ମସ୍ତ ରହିବ। ଏହା ସହିତ ଆପଣ PG କରିଥିବା ଦରକାର। ଦେନ୍ ଏହା ସହିତ ଆପଣଙ୍କୁ ଗୋଟେ OPSC examination କରିବ, ଓଡ଼ିଶା ପବ୍ଲିକ୍ ସର୍ଭିସରେ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଏବଂ ଏଥିପାଇଁ ମଧ୍ୟ ଟିଚର ଏଲିଜିବିଲିଟି ଟେଷ୍ଟ ଲାଗୁ ହେବ ବୋଲି ସରକାର କହିଛନ୍ତି। ହୁଏତ ଏଇଟା ଲାଗିପାରେ, ନ ଲାଗିପାରେ, କିନ୍ତୁ ଆପଣଙ୍କୁ BEd ମଷ୍ଟ ରହୁଛି। ଆପଣ 2 ଇୟର୍ ହେଉ କି 2 ଇୟର୍ସ ହେଉ କିମ୍ବା 4 ଇୟର୍ ହେଉ, BEd ଦରକାର। ତା ସହିତ ଆପଣ PG ଦରକାର ଏବଂ ଆପଣଙ୍କୁ OPSC examination ଦେବା ପାଇଁ ପଡ଼ିବ। ତେବେ ଯାଇ ଆପଣଙ୍କ ସେକେଣ୍ଡାରୀ ଲେବୁଲ୍ର ଗ୍ରେଡ଼୍ 2, ଯେଉଁଟାକି ଆପଣଙ୍କର ଯୁକ୍ତ 2 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ଏହିପରି ଭାବରେ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଯାଉଛି। ଯଦି ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ହୁଏ, ଏ ସମସ୍ତ ନିୟମ ଲାଗୁ ହେବା ପାଇଁ ବାଧ୍ୟ। ଦେଖ, ଏଇଟା ରହୁଛି ତ ଆପଣଙ୍କର ନର୍ମାଲି ଯେଉଁଗୁଡ଼ାକ ମୁଁ ଡିସ୍କସନ୍ କଲି, ବଟ୍ ଆପଣଙ୍କୁ ଏଠି ଆହୁରି କିଛି କଥା କହି ରଖୁଛି, ଜମା ବି ଆପଣ ୱରିଡ୍ ହେବେନି। ଯେଉଁମାନେ CT ଏବଂ BEd କରିଛନ୍ତି, ସେମାନେ କିଛି ବି ସେମାନଙ୍କର ଫରକ ପଡ଼ିବନି, ସେମାନେ ଚାକିରି କରିବେ। ହୁଏତ ଆଗକୁ CT ଏବଂ 2 ବର୍ଷିଆ BEd ବନ୍ଦ ହେବାର ସମ୍ଭାବନା ଅଛି ଏବଂ ବହୁତ ଥର ଉଠିଲାଣି, ହୁଏତ ଏଇଟା ବନ୍ଦ ହେଇଯାଇପାରେ। କିନ୍ତୁ ଯେଉଁମାନେ କରିଛନ୍ତି, ସେମାନେ ପ୍ରତ୍ୟେକଟି ଯେପର୍ଯ୍ୟନ୍ତ ସେମାନଙ୍କର ବୟସ ଯାଇନଥିବ, ସେ ପର୍ଯ୍ୟନ୍ତ ସେମାନେ ଚାକିରି ପାଇଁ ଆବେଦନ କରିପାରିବେ, ସେ ପର୍ଯ୍ୟନ୍ତ ସେମାନେ ଚାକିରି କରିପାରିବେ। କିନ୍ତୁ ଏଇଠି ନୂଆ କଥା ଯେଉଁ ଉଠିଛି, ଆପଣଙ୍କର ପ୍ରି ସ୍କୁଲରେ ରହୁଛି, ସେଥିପାଇଁ ଆପଣଙ୍କର CT ପିଲାମାନେ ଇଲିଜିବୁଲ୍ ହେବେନି। ସେଥିପାଇଁ ଯେଉଁଟାକି ଆପଣଙ୍କର ECCE course କରିଥିବା ପିଲା କିମ୍ବା DECE course କରିଥିବା ପିଲା ହିଁ ଏଠି ଏଲିଜିବୁଲ୍ ହେବେ। ସେଇ କୋର୍ସ କରିଥିଲେ ସେମାନେ ଅଙ୍ଗନବାଡ଼ି ଯେଉଁ ରହିଛି ପ୍ରିପାରେଟୋରୀ ଷ୍ଟେଜ୍, ଯେଉଁଠି ଆପଣଙ୍କର ପ୍ରିପାରେଟୋରୀ ନୁହେଁ, ଯେଉଁଟାକି ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ରହୁଛି ପ୍ରି ସ୍କୁଲ, ପ୍ରି ସ୍କୁଲରେ ଟିଚର୍ ହେଇପାରିବେ ଯଦି ECCE course କରିଥିବେ କିମ୍ବା DECE course କରିଥିବେ। ଦେଖନ୍ତୁ, ଏଇ ରହୁଛି ଆପଣଙ୍କର ପୁରା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଏଜୁକେସନ୍ ପଲିସି। ଯଦି ଓଡ଼ିଶାରେ ଲାଗୁ ହେଉଛି, ତେବେ ଏହି ସମସ୍ତ ଜିନିଷକୁ ଲାଗୁ କରାଯିବ ଏବଂ ଅଲରେଡ଼ି ମଧ୍ୟ ନୋଟିଫିକେସନ୍ରେ ଜାରି କରାଯାଇଛି ଏଇଟା ଆପଣଙ୍କର ଲାଗୁ ହେଇଯିବ ବୋଲି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କଥା, ଓଡ଼ିଶା ସରକାର ଏହାକୁ ଲାଗୁ କରୁଛନ୍ତି। ଯଦି ଓଡ଼ିଶା ସରକାର ଏଥିରେ ଲାଗୁ କରିବେ, ତେବେ ନିଶ୍ଚିନ୍ତ ଭାବରେ ନୂତନ ଫର୍ମୁଲା 5+3+3+4, ବହୁତ ସୁନ୍ଦର ଫର୍ମୁଲା। ଏଥିରେ ଶିକ୍ଷାର ଗୁଣାତ୍ମକ ବିକାଶ ହେବ ଏବଂ ଛାତ୍ରଛାତ୍ରୀମାନେ ଭଲ ପଢ଼ିପାରିବେ, ଉନ୍ନତ ଶିକ୍ଷକମାନେ ଏଠି ପାଠ ପଢ଼େଇବେ। ଯାହା ହଉ, ବହୁତ ଭଲ କଥା। ଯଦି ବି ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ଆପଣଙ୍କୁ କିଛି ଡାଉଟ୍ ରହୁଛି ଆଉ କିଛି ଜାଣିବା ପାଇଁ ଚାହୁଁଛ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟସ୍ କରିବ, ମୁଁ ପୁରା ଡାଉଟ୍ କ୍ଲିୟର୍ କରାଇଦେବି। 2 ଇୟର୍ସ BEd, ଆପଣଙ୍କର 4 ଇୟର୍ BEd, CT, OTET ଉପରେ ଯଦି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିନ୍ତ ଭାବରେ କହିବ, ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଆଣିବା ପାଇଁ। କାହିଁକିନା ଏଇଟା ବହୁତ ବଡ଼ କଥା ଏବଂ ନୂତନ କଥା ଏବଂ ଏଥିରେ ଗୁଣାତ୍ମକ ଶିକ୍ଷାର ମାନ ରହିଛି ଏବଂ ଓଡ଼ିଶା ଶିକ୍ଷାର ମଧ୍ୟ ବିକାଶ ହେଇପାରିବ। ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଛି, ନିଶ୍ଚିନ୍ତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।